ଜୟ ଜଗନ୍ନାଥ, ରାଧେ ରାଧେ। କୌଣସି କାରଣରୁ ଆପଣ ଦୁଃଖ କରୁଛନ୍ତି କି? ଆସନ୍ତୁ ଜାଣିବା ଜୀବନର କିଛି ସତ୍ୟ କଥା ବିଷୟରେ। ସବୁଠାରୁ ଭଲ ଔଷଧ ହେଉଛି ହସିବା। ଯିଏ ହସିକି ପଦେ କହିଦେଲା ନା, ତାହା ହିଁ ଆମ ଜୀବନରେ ଔଷଧ ରୂପରେ କାମ ଆସିଥାଏ। ତାହା ହିଁ ଆମକୁ ବହୁତ ଖୁସି ଦେଇଥାଏ। ସବୁଠାରୁ ଭଲ ସମ୍ପତ୍ତି ହେଉଛି ବୁଦ୍ଧି। ପଇସା ପତ୍ର ଥାଉ କି ନଥାଉ, ଧନ ସମ୍ପତ୍ତି ଥାଉ କି ନଥାଉ, ଯଦି ବୁଦ୍ଧି ଅଛି ସେ ଦୁନିଆର ସବୁକିଛି ଜିତିବାର ଆଶା କରିପାରିବ। ସବୁଠାରୁ ବଡ଼ ଭାବ ହେଉଛି ବିନୟ। ଯାହା ପାଖରେ ବିନୟ ହେଉଛି, ତା ପାଖରେ ଶ୍ରଦ୍ଧା ଆପେ ଆପେ ଆସିଥାଏ। ସମସ୍ତେ ତାହାଙ୍କୁ ଭଲ ପାଇବାକୁ ଲାଗିଥାନ୍ତି। ତେଣୁ ବିନୟ ଭାବ ହିଁ ସବୁଠାରୁ ବଡ଼ ଭାବ। ସବୁଠାରୁ ବଡ଼ ସୁଖ ହେଉଛି ଦାନ। ଯିଏ ଦାନ କରିଛି ସେ ହିଁ ଜାଣିପାରିବ। ଯେଉଁଦିନ ଆପଣମାନେ ଦାନ କରିଥିବେ ନା, ମନରେ କେତେ ଶାନ୍ତି ଆସିଥାଏ, ସେ ହିଁ ଜାଣିପାରେ। ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ। ବନ୍ଧୁଗଣ, ଧୈର୍ଯ୍ୟଠାରୁ ବଡ଼ ଅସ୍ତ୍ର କୁଆଡ଼େ ନାହିଁ। ଯେତେ ବିପତ୍ତି ଆସିଥାଉ ନା କାହିଁକି, ଧୈର୍ଯ୍ୟ ଧରି ରହିଲେ ସବୁକିଛି ପାରି ହେଇଯାଇଥାଏ। ସବୁଠାରୁ ବଡ଼ ସୁରକ୍ଷା ହେଉଛି ମା କୋଳ। ମା କୋଳ ଠାରୁ ଦୁନିଆରେ କୌଣସି ସୁରକ୍ଷା ଆଉ ନାହିଁ। ଯିଏ ମା କୋଳରେ ଥାଏ, ତାଠୁ ବଳି ସୁରକ୍ଷା ଆଉ କୁଆଡ଼େ ନାହିଁ। ମା ଯେତେ ଯାହା ହେଲେ ବି ନିଜକୁ ପଛେ ତ୍ୟାଗ କରିଦେବ, କିନ୍ତୁ ସନ୍ତାନକୁ ସୁରକ୍ଷା ଦେବା ପାଇଁ ଭୁଲିବ ନାହିଁ। ଏହିସବୁ ସତ୍ୟ କଥା ଆପଣମାନେ ଜୀବନରେ ଧାରଣ କରିନିଅନ୍ତୁ ବନ୍ଧୁଗଣ, ନିଶ୍ଚୟ ସଫଳତାର ରାସ୍ତାକୁ ଆଗକୁ ବଢ଼ିପାରିବେ। ଦେଖିବେ, ଦୁଃଖଟା ବହୁତ ହାଲକା ଲାଗିବ। ମନରେ ଯେତେ ତାହା ତକଲିଫ ଥାଉ କି ନଥାଉ, ଦୁଃଖଟା ଆପେ ଆପେ କମିଯିବ। ଏହି କିଛି କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଆପଣମାନେ ଅଧିକ ମାତ୍ରାରେ ଲାଇକ୍ଟିଏ କରି ଆଗକୁ ନିଜ ବନ୍ଧୁଗଣ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ରାଧେ ରାଧେ।